ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅସ୍ଥି ବିଶେଷଜ୍ଞ ଡାକ୍ତର ଶ।ନ୍ତୁନୁ ପାଢୀଙ୍କ ବିରୋଧରେ ଥାନାରେ ପଞ୍ଜୀକୃତ ହେଲା ଏଫଆଇଆର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତକାଲି ଏକ ଅଘଟଣ ଘଟିଥିଲା, ଯାହାଦ୍ୱାରା ଡାକ୍ତର ଶ।ନ୍ତୁନୁ ପାଢୀଙ୍କ ଅବହେଳା ଯୋଗୁଁ ପାରଳାଖେମୁଣ୍ଡିସ୍ଥ ନାଇଡୁ ସାହିର ନାକା ଲକ୍ଷ୍ମଣ ରାଓଙ୍କ ମୃତ୍ୟୁ ଘଟିଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟମାନେ ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ରାସ୍ତା ଅବରୋଧ କରିଥିଲେ। ଏଥିସହ ଉକ୍ତ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଏହାପରେ ସ୍ଥାନୀୟ ତହସିଲଦାର, ସିଡିଏମ୍ଓ ଗଜପତି, ଆଇଆଇସି ପାରଳାଖେମୁଣ୍ଡି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାପରେ ମୃତ ବ୍ୟକ୍ତିଙ୍କ ପୁତୁରା ନାକାଚିନା ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ପାରଳା ଥାନାରେ ଆଇପିସି ଧାରା 304 ଏ ପ୍ରକାରେ ତଦନ୍ତ ଆରମ୍ଭ କରାଯାଇଛି। ଅପରପକ୍ଷରେ ଅଭିଯୋଗକାରୀ ନାକାଚିନା କହିଛନ୍ତି ଯେ ଥାନାରେ ଦେଇଥିବା ଅଭିଯୋଗଟି ପଞ୍ଜୀକୃତ ହୋଇସାରିଛି। ଯଦି ଆମକୁ ନ୍ୟାୟ ନ ମିଳିଲେ ଆଗକୁ ଆମେ ପୁଣି ପ୍ରତିବାଦ ଆରମ୍ଭ କରିବୁ।
ମୋ ଦାଦା କାଲି ସକାଳେ 7ଟାରେ ମରିଗଲା। ମରିଗଲା ବେଳକୁ ଆମେ ତ ରୋଡ଼ ଉପରେ ଧାରଣା କଲି ସେ ଶ।ନ୍ତୁନୁ ପାଢ଼ୀ ବିରୋଧରେ। ଆଉ ତାଙ୍କେ ଏବେ ଫରାରରେ ଅଛି ବୋଲିକି ଆମେ ଖବର ପାଇଲୁ। ଏବେ କାଲି ତ IS sir ଆସିଲା, ମାଜିଷ୍ଟ୍ରେଟ୍ ଆସିଲା, ଆଉ ଥରେ ତହସିଲଦାର ସାର୍ ଆସିଲା, ସମସ୍ତେ ଆସିଲା, ଆମକୁ ଟିକେ କରିଲା। ଆମେ ତ ରାଜି ହେଲୁ। ଏବେ ସେ ଶ।ନ୍ତୁନୁ ପାଢ଼ୀ ବିରୋଧରେ ଆମେ କେସ୍ ଦେଇଛୁ। ଆମେ କେସ୍ ରେଜିଷ୍ଟ୍ରେସନ୍ ହେଲା ତ ସେଟା ଶୁଣିକି ଶ।ନ୍ତୁନୁ ପାଢ଼ୀ ଫରାରରେ ଅଛି ବୋଲିକି ଆମେ ଶୁଣିଲୁ ଆଜ୍ଞା। ଏବେ ସେ ଆମକୁ କ'ଣ ନ୍ୟାୟ ଦେବ ବୋଲିକି ଆମେ କରୁଛୁ ଆଜ୍ଞା। ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କ'ଣ ହେଲେ ଗୋଟେ ନ୍ୟାୟ ଦେଖନ୍ତୁ ଆଜ୍ଞା।